ନମସ୍କାର, ଆଜିର କ୍ରାଇମ୍ ଆଲର୍ଟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏ ମଣିଷ ଆଜି ଧୀରେ ଧୀରେ ହଜାଇ ବସିଲାଣି ତାର ମଣିଷ ପଣିଆ। ତା ଭିତରେ ମାୟା, ଅହମିକା, କ୍ରୋଧ କରିଦେଇଛି ବାଟ ବଡ଼ା। ନିଜର ଟିକକ ସ୍ୱାର୍ଥ ଆଉ କେଉଁଠି ତାର ଭୁଲ ମାନସିକତା ଉଜାଡ଼ି ଯାଇଛି କେତେ ଯେ ହସ ଖୁସିର ସଂସାର। ଅପରାଧୀ ଆଇନ ଆଖିରେ ସଜା ପାଏ, ହେଲେ ତା ପାଇଁ ଯେଉଁ ଅମୂଲ୍ୟ ଜୀବନ ଅକାଳରେ ଚାଲିଗଲା, ସେ କ'ଣ ଆଉ ଫେରିଆସିବ? ଏପରି ଘଟଣାମାନ ଆମ ସମାଜରେ ପ୍ରତିଦିନ ଖବରକାଗଜ ଓ ଟିଭି ମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ତଥାପି ବଦଳି ପାରେନି ଏ ମଣିଷ। କେଉଁଠି ଅପରାଧୀ ସଜା ପାଉଥିଲା ବେଳେ ଆଉ କେଉଁଠି ଆଇନର ଫାଙ୍କରେ ମୁକୁଳିଯାଏ ହତ୍ୟାକାରୀ। ଏମିତି କିଛି ଘଟଣାକୁ ନେଇ ଦେଖନ୍ତୁ କ୍ରାଇମ୍ ଆଲର୍ଟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିଗୁମା ଗାଁରେ 40 ବର୍ଷିୟା ବିଧବାକୁ ଗଣଦୁଷ୍କର୍ମ। ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ 4 ଜଣଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିଥିଲା ବେଳେ ଘଟଣାର ଅଧିକ ତଦନ୍ତ କରୁଛନ୍ତି ଢେଙ୍କାନାଳ ଏସ୍ପି। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ। ଏହି ବ୍ଲକରେ ରହିଛି ବାଲିକୁମା ଗାଁ। ସହରୀ ସଭ୍ୟତାଠାରୁ ଏମାନେ ବହୁତ ଦୂରରେ। ବଣ ପାହାଡ଼ ଘେରା ଏହି ବାଲିଗୁମା ଗାଁରେ ଘଟିଛି ଏକ ଗଣଦୁଷ୍କର୍ମ ହତ୍ୟାକାଣ୍ଡ। ଆଉ ଏହାର ଶିକାର ହୋଇଛନ୍ତି ଜଣେ 40 ବର୍ଷୀୟ ଦଳିତ ବିଧବା ମହିଳା ଯାମିନୀ ପାତ୍ର। ତିନୋଟି ସନ୍ତାନର ମା ହେଉଛନ୍ତି ଯାମିନୀ। ବଡ଼ ଝିଅକୁ ସେଇ ଗାଁରେ ବିବାହ ଦେଇଥିଲା ବେଳେ ବଡ଼ ପୁଅ ଶ୍ରମିକ ଭାବରେ କାମ କରେ, ଆଉ ପାଖରେ ଥିଲା 10 ବର୍ଷର ସାନ ପୁଅ। ସ୍ୱାମୀର ମୃତ୍ୟୁ ହେବା ପରେ ବିଚାରୀ ବିଧବା ଯାମିନୀ ଚାରିପାଣି କୁଟୁମ୍ବକୁ ନେଇ ଦୁଃଖ କଷ୍ଟରେ ଚଳୁଥିଲା ଏହି ଝାଟିମାଟି ନୁଆଣିଆ ଚାଳ ଘରଟାରେ। ହେଲେ ତାର ମୃତ୍ୟୁ ଏପରି ଆସିବ, କେହି କ'ଣ କେବେ ଭାବିପାରେ? ସବୁଦିନ ପରି ସେଦିନ ସେ ଶୋଇଥାଏ ନିଜର ଝାଟିମାଟି ଚାଳ ଘରଟାରେ, ଆଉ ପାଖରେ ଥାଏ 10 ବର୍ଷର ସାନ ପୁଅ ଭୀମ। 2017 ଜୁନ୍ 12 ତାରିଖ ସମସ୍ତେ ଶୋଇଗଲା ପରେ ରାତିରେ ସେଇ 4 ଜଣ ଯୁବକ ଯାମିନୀର ଘରେ ପଶି ତା ଉପରେ ଜଣକ ପରେ ଜଣେ କରିଥିଲେ ଗଣଦୁଷ୍କର୍ମ। ଆଉ ଏ ଘଟଣାଟିକୁ ଚାପି ଦେବା ପାଇଁ ଉଦ୍ୟମ କରି ଯାମିନୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ ନିର୍ମମ ଭାବେ ତାକୁ କରିଥିଲେ ହତ୍ୟା। ଆଉ ଏ ହତ୍ୟା ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଅଭିଯୁକ୍ତମାନେ ରଚିଥିଲେ ଚକ୍ରବ୍ୟୁହ। ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ କେଉଁଠି ନା କେଉଁଠି ସୁରାଗ ଛାଡ଼ି ଯାଇଥାଏ ପୋଲିସ ପାଇଁ, ଆଉ ସେଇଠୁ ଆରମ୍ଭ ହୁଏ ପୋଲିସର ଇନଭେଷ୍ଟିଗେସନ୍। ଆଜି ଆମେ ସଭ୍ୟ ଶିକ୍ଷିତ କହୁଥିଲା ବେଳେ କେଉଁଠି ନା କେଉଁଠି ରହିଯାଇଛି ସେ ଭୁଲ ମାନସିକତା, ଯେଉଁଥିପାଇଁ ଘଟିଯାଉଛି ଏପରି ବିଭତ୍ସ ହତ୍ୟାକାଣ୍ଡମାନ। ଏଠି ପ୍ରଶ୍ନ ଉଠେ, ଜଣେ ଦଳିତ ବର୍ଗର ମହିଳାକୁ କିଏ ଓ କାହିଁକି ଏପରି ଭାବେ ହତ୍ୟା କଲା? ଏହି ହତ୍ୟାକାଣ୍ଡ ପଛରେ କ'ଣ ରହିଛି ରହସ୍ୟ? ଆସନ୍ତୁ ଶୁଣିବା।
ଦେଖନ୍ତୁ, ଗତ 12/6 ଲେଟ୍ ନାଇଟ୍ରେ କଙ୍କଡ଼ାହାଟ ଜଣେ ଜନୈକ ମହିଳା ଜୟମଣି ପ୍ରଧାନ ବୋଲି, ବୟସ ଆରାଉଣ୍ଡ 45 ଇୟର୍ସ ହେବ, ସରି, ଜୟମଣି ପାତ୍ର, ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଆମେ ଇନିସିଆଲି ଗୋଟେ କେସ୍ କରିଥିଲୁ, ସେଥିରେ ମର୍ଡ଼ର କେସ୍ଟି କରିଥିଲୁ। କିନ୍ତୁ ଆମକୁ ଯାହା ପାରିପାର୍ଶ୍ୱିକ ଇନଭେଷ୍ଟିଗେସନ୍, ଯାହା ଆମକୁ ପାରିପାର୍ଶ୍ୱିକ ପରିସ୍ଥିତିରେ ଯାହା ଜଣାପଡ଼ିଲା ଯେ ଏପରି ଜଣେ ମହିଳାଙ୍କୁ ହତ୍ୟା କରିବାର ରହସ୍ୟ କ'ଣ ଅଛି, ଆମେ ଜାଣିଲୁ ଯେ ତାଙ୍କୁ ଦୁଷ୍କର୍ମ କରାହେଇଛି, ପ୍ଲସ୍ ଇନଭେଷ୍ଟିଗେସନ୍କୁ ଡାଇଭର୍ଟ ଅନ୍ୟ ଆଡ଼କୁ ଗତି କରିବା ପାଇଁ ଆଟେମ୍ପ୍ଟ କରିକି ବ୍ରୁଟାଲି ତାଙ୍କୁ ହତ୍ୟା କରାହେଇଛି। ତାଙ୍କର ପ୍ରାଇଭେଟ୍ ପାର୍ଟରେ ଗୋଟେ ରୁଟି ମେକର୍ର ହ୍ୟାଣ୍ଡେଲ୍ ଏବଂ ଆଇରନ୍ ରଡ଼୍ର ଏକ୍ସେଲ୍ ଟାଇପ୍ର ଆଇରନ୍ ରଡ଼୍କୁ ଇନସର୍ଟ କରାଯାଇଛି। ତେଣୁ ଆମେ ତା ଭିତରେ ଇମ୍ପୋର୍ଟାନ୍ସ ମ୍ୟାଟର୍, ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଅଛି। ଆଡ଼ିସନାଲ୍ ଏସ୍ପି, ଏସ୍ଡିପିଓ ସେଠି କ୍ୟାମ୍ପ କଲେ, ମୁଁ ବି ପରିଦର୍ଶନ କଲି ଘଟଣା। ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଲୁ ଏବଂ ବର୍ତ୍ତମାନ ଆମେ ଉପନୀତ ହେଲୁ ଯେ ଏଥିରେ 4 ଜଣ ସମ୍ପୃକ୍ତ ଅଛନ୍ତି। ଆପଣଙ୍କର ପ୍ରିନ୍ସିପାଲ୍ ଆକ୍ୟୁଜ୍ ହେଲା ହରିପାତ୍ର, ଯିଏକି ତାର ଝିଆରୀ ଜୁଇଁ ଅଛି। ତାର ଦୁଇଟା ଜିନିଷ ଉପରେ ତାର ରିଭେଞ୍ଜ। ଗୋଟେ ହେଉଛି ତାର ଝିଆରୀର କ୍ୟାରେକ୍ଟର ସନ୍ଦେହ କରି ତା ଝିଆରୀକି ସେ recently 5 to 6 days back ତାକୁ ବାହାର କରିଦେଇଛି ଘରୁ, ପ୍ଲସ୍
ପୋଲିସର ପ୍ରାଥମିକ ତଦନ୍ତ ପରେ ଜାଣିବାକୁ ପାଇଥିଲା ହରିପାତ୍ର, ଯିଏକି ଥିଲା ଏହି ଘଟଣାର ମାଷ୍ଟର ମାଇଣ୍ଡ। ଏହି ଘଟଣାର 5-6 ଦିନ ପୂର୍ବରୁ ହରିପାତ୍ର ତାର ଝିଆରୀକୁ କୁଆଡ଼େ ଘରୁ ବାହାର କରିଦେଇଥିଲା। ଆଉ ସେଇ ଗାଁର ଆନନ୍ଦ ପାତ୍ର, ସଞ୍ଜୟ ପାତ୍ର ଓ ସୁଦର୍ଶନକୁ ନେଇ ତିଆରି କରିଥିଲା ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ଆଉ ପୋଲିସର ତଦନ୍ତକୁ ବାଟବଣା କରିବା ପାଇଁ ତିଆରି କରିଥିଲା ଷଡ଼ଯନ୍ତ୍ର। ଢେଙ୍କାନାଳ ଏସ୍ପି ଏହି ଘଟଣାରେ 4 ଜଣ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେବା ସହ ତାଙ୍କ ନାଁରେ 302, 450, 201 ଓ 37 CC ଧାରା ଲଗାଇ କୋର୍ଟ ଚାଲାଣ କରିଛନ୍ତି।
ଏହି ଘଟଣାଟି ଗଣମାଧ୍ୟମରେ ପ୍ରଚାର ହେବା ପରେ ମହିଳା ଅଧ୍ୟକ୍ଷା ନମ୍ରତା ଚଢ଼ା, କଂଗ୍ରେସ ନାରୀ ନେତ୍ରୀ ଘଟଣାସ୍ଥଳକୁ ଯାଇ ପୀଡ଼ିତାର ପରିବାରକୁ ପଚାରି ବୁଝିଥିଲେ ଆଉ ଅନୁଭବ କରିଥିଲେ ପୋଲିସର ଉଦାସୀନତା କାର୍ଯ୍ୟକଳାପ ଉପରେ। ଏସ୍ପିଙ୍କ ନିକଟରେ ଏପରି ଏକ ସମ୍ବେଦନଶୀଳ ଘଟଣା ବିଷୟରେ ଆଲୋଚନା କରିବା ପରେ ସେ ପରିବାରକୁ କିପରି ନ୍ୟାୟ ମିଳିବ ସେସବୁ ଦିଗ ପ୍ରତି ଧ୍ୟାନ ଦେଇଥିଲେ।
ନା, ଦି ଜଣ ସେଇଟା ବି ପୁଲିସର ଯେମିତି ଏତେ ସେନ୍ସିବଲ୍ କେସ୍ରେ ଆମେ କହୁଛୁ, ମାନେ ନିଶ୍ଚିତ ଆଇଆଇସି ବହୁତ ବଢ଼ିଆରେ ତାଙ୍କର ସାଙ୍ଗେ ସାଙ୍ଗେ ପହଞ୍ଚିଲେ, କାମ କରିଲେ, ଆଇଓ କରିଲେ, କିନ୍ତୁ ଏସ୍ପିକୁ ଇମିଡ଼ିଏଟଲି ଇଣ୍ଟରଭେନ୍ କରିବାର ଥିଲା। ତାପରେ ମାନେ ଏତେ ସେନ୍ସିଟିଭ୍ କେସ୍ ଯେଉଁଠି ସାରା ଦୁନିଆ ସେ କେସ୍କୁ ଦେଖୁଛି, ନିର୍ଭୟା ସାଥିରେ ଆମେ ବେଞ୍ଚମାର୍କ ରଖିଛୁ, ତାର ଠାରୁ ବି ବିଭତ୍ସ କାମ ହେଇଛି ଏବଂ ତାର ସେଇଟା ପାଇଁ ସମସ୍ତ ଲୋକମାନେ ମାନେ କଥାବାର୍ତ୍ତା ହେଉଛନ୍ତି। ତ ପୁଲିସକୁ ଯେତେ ତତ୍ପରତା ସହ କାମ କରିବାର ଥିଲା, ସେମିତି କରିଲେ ଭଲ ହେଇଥାନ୍ତା। ଆଉ ପ୍ରଶାସନ, ମୁଁ WCD ଡିପାର୍ଟମେଣ୍ଟରୁ ଡାଇରେକ୍ଟରକୁ ନିଶ୍ଚିତ ଦେଖା କରିବି, କହିବି। କିନ୍ତୁ ଯେଉଁ ପିଲାଟା ସାକ୍ଷୀ ରହିଛି, ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛନ୍ତି ସେମାନେ। ଆମେ ଆଜି ଗଲୁ, ସେ 4 ଦିନରେ କେହି ବି ପହଞ୍ଚି ନଥିଲେ। ତାକୁ ଯାହା ସବି ପିଲାକୁ ଯାହା ସବୁ ସାଇକୋଲୋଜିଷ୍ଟ ଏବଂ ଯାହା ସବୁ ସେ କେତେ ଟ୍ରମାରେ ଅଛି, ହେଲ୍ପ ଦେବାର ଥିଲା ପ୍ରଶାସନ ତରଫରୁ, ସେଇଟାର ଗୋଟେ ଅଭାବ ହେଇଛି। ଚାଇଲ୍ଡ କମିଶନରୁ ଯେଉଁଠି ଆସିକି ଇଣ୍ଟରଭେନ୍ କରିବା କଥା, ତାଙ୍କର ଫୁଲ୍ କମିଶନ ଅଛି, ମେମ୍ବର ଅଛନ୍ତି, ଚେୟାରପର୍ସନ ଅଛନ୍ତି, ସେ ଗୋଟେ ଜଣ ବି କେହି ରିପୋର୍ଟ ମାଗି ନାହାନ୍ତି, କେହି ବି ଆସିନାହାନ୍ତି, କୌଣସି ଅଧିକାରୀକୁ କହିନାହାନ୍ତି। ତ ଯେଉଁ ମା ଚାଲି ଯାଇଛି, ତାର ପ୍ରତି ଯାହା ବି ଇନଭେଷ୍ଟିଗେସନ ହେବ ପୁଲିସ କରିବ, କିନ୍ତୁ ଯେଉଁ ପିଲାଟା ବଞ୍ଚି ଯାଇଛି, ଯାହାକୁ ଆମେ କହୁଛୁ ମେନ୍ ସାକ୍ଷୀ, ତାକୁ କେମିତି ପ୍ରଶାସନ ଟିକେ ଠିକ୍ ସେ ସବୁ ଜେଜେ ଆକ୍ଟରେ ଆମର ସବୁ ବ୍ୟବସ୍ଥା ରହିଛି ପିଲାଙ୍କ ପାଇଁ, ଆଉ ତାଙ୍କୁ ଯଦି ନେଇକି ଯଦି କୌଣସି ସେ ପିଲାଟା ବ୍ୟବସ୍ଥାକୁ ପାଇପାରୁନି, ତାର ମାନେ କୋଉଠି ନା କୋଉଠି କେତେ ଉଦାସୀନତା ରହିଛି ଆମର ମହିଳାମାନ ଏବଂ ଶିଶୁମାନଙ୍କ ପ୍ରତି।
ଏ ଘଟଣାର 5 ଦିନ ପରେ ପୀଡ଼ିତା ପରିବାରକୁ ଦେଖିବାକୁ ଆସିଥିଲେ ବିଧାୟକ। ଆମ ପ୍ରତିନିଧି କହିଥିଲେ ଏ ଘଟଣାରେ ସରକାରଙ୍କର ଉଦାସୀନତା ଉପରେ।
ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି, ଆମେ ଆଡମିନିଷ୍ଟ୍ରେସନକୁ ଗୋଟେ ପଏଣ୍ଟ ଆଉଟ୍ କରିବା ଯେ ଇନଭେଷ୍ଟିଗେସନ ଯେଉଁ ୱେରେ ହେବା କଥା ଆଉ ଯେଉଁ ନ୍ୟାୟଟା ପାଇବା କଥା, ଯେଉଁ ଭଳିଆ ଭାବରେ ଇନଭେଷ୍ଟିଗେସନଟା ଯଦି କ୍ଲିୟର ଆଉ ଟ୍ରାନ୍ସପେରେଣ୍ଟ ନ ରହିଲା, ତ ନିଶ୍ଚିତ ଭାବରେ ତା ଉପରେ କିଛି ନା କିଛି ପ୍ରେସର ରହୁଛି। କ'ଣ ପ୍ରେସର ରହୁଛି, ସେଇଟା ଆମେ ସମସ୍ତେ ଜାଣିବାକୁ ଚାହିଁବା। କାହିଁକି ଏଭଳି ଜିନିଷକୁ ପ୍ରୋତ୍ସାହନ ଦିଆଯାଉଛି? ଏଇଟା ତ କୌଣସି ଭଲ ଉଦାହରଣ ନୁହେଁ କି କୌଣସି ହେଲ୍ଦି ଜିନିଷ ନୁହେଁ। ରାଜନୈତିକ କୌଣସି ଫାଇଦା ତ ହେବାର ନାହିଁ ଏ ଜିନିଷରେ। ତାହେଲେ ଏ ଜିନିଷକୁ ରୋକା କାହିଁ ଯାଉନାହିଁ? ନିଶ୍ଚିତ ଲ ଆଣ୍ଡ ଅର୍ଡର ଏତେ ୱିକ୍ ଅଛି, ଯାହାଦ୍ୱାରା ଏତେ ସବୁ ଘଟଣା ଘଟି ଯାଉଛି ଆଖି ଆଗରେ।
ଏହି ଅପରାଧୀମାନେ ଦିନେ ଜେଲରୁ ଫେରିଆସିବେ, ହେଲେ ସାନପୁଅ ଭୀମ କାହାକୁ ଡାକିବ ମା ବୋଲି? ବାପା ମା ଛେଉଣ୍ଡ ଏହି ପରିବାର ନିରାଶ୍ରୟ ହୋଇଯାଇଥିଲା ବେଳେ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା। ଆଜି ଆମ ସମାଜରେ ଏପରି ଅନେକ ଘଟଣା ଲୁଚି ଯାଉଛି। କେବେ ମିଳିବ ଏହି ପୀଡ଼ିତା ପରିବାରକୁ ନ୍ୟାୟ?
ଦୁଇ ଜଣ ଆନନ୍ଦ ପାତ୍ର ଏବଂ ଆପଣଙ୍କର ସୁଦର୍ଶନ ଲୋହାର, ଇଏ ସେମାନେ ତାଙ୍କୁ ସହଯୋଗ କରି ଅପେକ୍ଷା କରିଛନ୍ତି ଏବଂ ଗଣଦୁଷ୍କର୍ମ କଲା ପରେ ଏ ଦୁଇ ଜଣ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରିକି ସେଠି ଗୋଟେ ମୋବାଇଲ ଗୋଟେ ଆମେ ଯେଉଁ ସ୍ପଟ୍ ଭିଜିଟ୍ କଲା ପାଇଲୁ, ସେ ମୋବାଇଲଟି ଗୋଟେ ଥାର୍ଡ଼ ପର୍ସନ୍ ଯେଉଁ ସଞ୍ଜୟ ପାତ୍ର ବୋଲି ପିଲାଟିର, ସେ ମୋବାଇଲଟି କେମିତି ଆସିଲା, ଆମେ ବି ସେଟା ଗୋଟେ ସନ୍ଦେହ ରହିଲା। ଆମେ ଇନଭେଷ୍ଟିଗେସନ୍ ଜାଣିଲୁ ଯେ ବର୍ତ୍ତମାନ ସଞ୍ଜୟ ପାତ୍ର, ହରି ପାତ୍ର ଏବଂ ଯେଉଁ ଆପଣଙ୍କର ଆନନ୍ଦ ପାତ୍ର, ଇଏ ଜଣ ସାଙ୍ଗରେ ଆନନ୍ଦ ପାତ୍ର ଘରେ ସେଦିନ ଶୋଇଥିଲେ ଏବଂ ସଞ୍ଜୟର ମୋବାଇଲଟିକି ଆଣି ଏମାନେ ଇନଭେଷ୍ଟିଗେସନ୍ ଡାଇଭର୍ଟ କରିବା ପାଇଁ ତାର ମୋବାଇଲଟିକି ହରିପାତ୍ର ଆଣି ଏଠି ସ୍ପଟ୍ ପାଖରେ ଡିସିଜ୍କୁ ଯେଉଁଠି ସେମାନେ ରେପ୍ କଲେ ସେ ଜାଗାରେ ରଖିଛନ୍ତି ଇଣ୍ଟେନ୍ସନାଲି। ତେଣୁ ଏସବୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ତାଙ୍କର ଇଣ୍ଟରୋଗେସନ୍ ଯାହା ରିଭିଲ୍ କଲା, ଆମେ ବର୍ତ୍ତମାନ ଚାରି ଜଣଙ୍କୁ ଗିରଫ କଲୁ। ଦୁଇ ଜଣ ବଳାତ୍କାରରେ ସମ୍ପୃକ୍ତ ଅଛନ୍ତି ଏବଂ ମର୍ଡ଼ରରେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ପ୍ଲାନିଂ କରିଛନ୍ତି ଏବଂ ଇନଭେଷ୍ଟିଗେସନ୍ ମଧ୍ୟ ସେମାନେ ଅଦରୱାଇଜ୍ ଡାଇଭର୍ଟ କରିବା ପାଇଁ ଆଟେମ୍ପ୍ଟ ନେଇଛନ୍ତି। 201 ଦଫା ବି ଲଗେଇଲୁ, 201 IPC ରେ ଆମେ ତାଙ୍କୁ ଗିରଫ କରିଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜିର କ୍ରାଇମ୍ ଆଲର୍ଟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ସପ୍ତାହ ଶନିବାର ଓ ରବିବାର ଆଉ କିଛି ଅପରାଧିକ ଘଟଣାକୁ ନେଇ।